ରବିବାର ଦିନ ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ଅଞ୍ଚଳରେ ଘଟିଥିବା ହତ୍ୟାକାଣ୍ଡ ପରେ ସ୍ଥିତି ସ୍ୱାଭାବିକ ବର୍ତ୍ତମାନ ହୋଇନାହିଁ। 163 ଧାରା ଜାରି ହୋଇଛି ଏବଂ ଏ ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଆଜି ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ଯେଉଁ ଏଠି ଖୋର୍ଦ୍ଧାର ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ଯେଉଁର ହଷ୍ଟେଲଟି ରହିଛି, ସେ ହଷ୍ଟେଲରୁ ପିଲାମାନେ ନିଜକୁ ଅସୁରକ୍ଷିତ ମନେ କରିକି ହଷ୍ଟେଲ ଛାଡ଼ିବା ଆରମ୍ଭ କରିଛନ୍ତି। ଏବଂ ଆପଣ ଦେଖୁଥିବେ ଯେଉଁ ପିଲାମାନେ ଏଠି ଅଛନ୍ତି, ଏମାନେ ବର୍ତ୍ତମାନ କିଏ ଭୁବନେଶ୍ୱରରୁ, କିଏ ବୌଦ୍ଧ ଫୁଲବାଣୀରୁ ଏବଂ ବିଭିନ୍ନ ଅଞ୍ଚଳରୁ ଆସିକି ଏଠି ହଷ୍ଟେଲରେ ରହୁଥିଲେ। ତେବେ ଆଜି ଏମାନେ ହଷ୍ଟେଲ ଛାଡ଼ୁଛନ୍ତି। କେବଳ ଏଇ ପିଲା ନୁହନ୍ତି, ଅନେକ ପିଲା ମଧ୍ୟ ହଷ୍ଟେଲ ଛାଡ଼ୁଛନ୍ତି। ତେବେ ସେମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ତୁମେ ବର୍ତ୍ତମାନ କାହିଁକି ହଷ୍ଟେଲ ଛାଡ଼ୁଛ?
ତ ସ୍କୁଲ ମାନେ କଲେଜ କି କୋଚିଂ ସବୁ ବନ୍ଦ ହେଇଗଲା, ତ ମାଉସୀ ମାନେ ବି ଯିଏ ରୋଷେଇ ଫୋଷେଇ ଆମକୁ ଖାଇବା ମିଳିବନି, ତ ସେଥିପାଇଁ ଯିବାକୁ ପଡୁଛି। ଘର ଲୋକ ବି ଟେନସନ୍ ହେଉଛନ୍ତି ନା ଏଠି ଏତେ ବଡ଼ ଇନସିଡେଣ୍ଟ ଯୋଗୁଁ, ସେଥିପାଇଁ ଯିବାକୁ ପଡୁଛି। ଆଉ
ତୁମେ ହଷ୍ଟେଲରେ କେତେ ପିଲା ଏମିତି ଛାଡ଼ି ସାରିଲେଣି?
120 130 ଛୁଆ ଗଲେଣି। ଆମ ହଷ୍ଟେଲରୁ ଯାଇଥିଲେ, ଆଉ ଦୁଇଟା ହଷ୍ଟେଲରୁ ବି ଆଜି ଛୁଆ ଯାଉଛନ୍ତି।
ତ ଘରେ ସମସ୍ତେ ବ୍ୟସ୍ତ ହେଉଛନ୍ତି, ତୁମେ ମଧ୍ୟ ନର୍ମାଲ ପାଠପଢ଼ା ବର୍ତ୍ତମାନ ବ୍ୟାଘାତ ହେଇଛି।
ହଁ, ଏବେ ବହୁତ ଦିନ ଛୁଟି ବି ରହିବ, କେବେ କଲେଜ ଖୋଲିବ ବି ଜଣା ନାହିଁ।
ଏକ୍ଜାମ ବି ଥିଲା ଆମର।
କଣ କହିଲେ?
ଏକ୍ଜାମ ବି ଥିଲା ଆମର, ଏକ୍ଜାମ ଉପରେ ବି ଇଫେକ୍ଟ ପଡ଼ିପାରେ ଏଇ ଇଏ ଯୋଗୁଁ, ସେଥିପାଇଁ।
ଏଥିସହିତ ମଧ୍ୟ ଆଉ କିଛି ପିଲା ଅଛନ୍ତି ଯେଉଁମାନେ ସେମାନେ ମଧ୍ୟ ଏଠି ବସ୍ ଷ୍ଟପ୍, ଏଇଟା ହେଉଛି ପିଏନ୍ କଲେଜର ସାମ୍ନା ଚିତ୍ର ଆପଣ ଦେଖୁଛନ୍ତି। ସେ ପିଲାମାନଙ୍କ ମଧ୍ୟ ଟିକେ ରିଆକ୍ସନ ନେବାକୁ ଚାହିଁବା ଯେ ତମେମାନେ ପିଲା କ'ଣ ପାଇଁ ହଷ୍ଟେଲ ଛାଡ଼ୁଛ, କୋଉ ପରିସ୍ଥିତିରେ ହଷ୍ଟେଲ ଛାଡ଼ୁଛ, କାହିଁକି ହଷ୍ଟେଲ ଛାଡ଼ି?
କାହିଁକି ନା ସବୁ ଏଇ ଯେଉଁ ମର୍ଡର ହେଇଛି ସେଇ ଯୋଗୁଁ ସବୁ କିଛି ବନ୍ଦ ହେଇଯାଇଛି, ତ ସେଥିପାଇଁ ଆମେ ସବୁ ଯାଉଛୁ।
କ'ଣ ତମେ ଆଶା କରୁଛ ଏ ସ୍ଥିତି, କ'ଣ ତମେ ଅପିଲ କରିବ ସରକାରଙ୍କୁ?
ଆଉ କରିବୁ ଯେ ହଁ ସବୁ ଠିକ୍ ହେଇଯାଉ, କଲେଜ ଖୋଲିଯାଉ। ଏମିତିରେ ବି ବୋର୍ଡ଼ ଏକ୍ଜାମ ପାଖେଇଲାଣି, ତ ସେଥିପାଇଁ କହିବୁ।
ତମେ ବି ଆଜି କ'ଣ ହଷ୍ଟେଲ ଛାଡ଼ିକି ଯାଉଛ ବର୍ତ୍ତମାନ?
ହଁ, ହଷ୍ଟେଲ ଛାଡ଼ିକି ଯାଉଛୁ। ସବୁ ବନ୍ଦ ହେଇଯାଇଛି ଏଠି, ତ କିଛି ଗାଡ଼ି ପତ୍ର ବି ଚାଲୁନି। ହଷ୍ଟେଲରେ ମାଉସୀମାନେ ବି ଖାଇବାକୁ କରିବାକୁ ଆସୁନାହାନ୍ତି, ବହୁତ ହଇରାଣ ହେବାକୁ ପଡ଼ୁଛି, ସେଥିପାଇଁ ଛାଡ଼ିକି ଯାଉଛୁ। ଆଉ
ଘର ଲୋକମାନେ କ'ଣ ବର୍ତ୍ତମାନ ତୁମକୁ କହୁଛନ୍ତି, ଘଟଣା ପରଠୁ ତମେମାନେ କେମିତି ଅବସ୍ଥାରେ ଥିଲ ଆଉ ବର୍ତ୍ତମାନ କ'ଣ କହିବ ତାକୁ ନେଇକି?
ତାକୁ ନେଇକି ଜଲ୍ଦି ତାକୁ ଇଏ କରାଯାଉ, ଯାଞ୍ଚ କରାଯାଉ କିଏ କ'ଣ ହେଇଛି, ଜଲ୍ଦି ସ୍କୁଲ କଲେଜ ଖୋଲାଯାଉ।
ତ ଆମେ ପ୍ରତିକ୍ରିୟା ନେଉଥିଲେ, ଏମାନେ ସବୁ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ହଷ୍ଟେଲରେ ରହୁଥିଲେ, କିନ୍ତୁ ହଷ୍ଟେଲ ବର୍ତ୍ତମାନ ଛାଡ଼ିବା ଆରମ୍ଭ କରିଛନ୍ତି। ଇଏ ଚାରିଜଣ ପିଲା ଏଇଠି ଠିଆ ହେଇଛନ୍ତି। ଏଇଟା ହେଉଛି ବସ୍ ଷ୍ଟପ୍, ଏଠୁ ସେମାନେ ବର୍ତ୍ତମାନ ଘରକୁ ଫେରିଯିବେ। କିନ୍ତୁ ଗୋଟିଏ ଜିନିଷ ବର୍ତ୍ତମାନ କହିବାକୁ ପଡ଼ିବ ଯେ 163 ଧାରା ଜାରି ପରେ କେବଳ ପ୍ରାଣନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ ନୁହେଁ, ଏହି ଅଞ୍ଚଳରେ ଥିବା ସମସ୍ତ ସ୍କୁଲ କଲେଜ ଗୁଡ଼ିକ ସମ୍ଭବ ଭାବରେ ବନ୍ଦ ରହିଛି ଏବଂ ଦୋକାନ ବଜାର ବନ୍ଦ ରହିଛି, ପୋଲିସର ପଇଁତରା ରହିଛି। ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ଇଏ ଗୋଟିଏ ଚିତ୍ର ଦେଖିବାକୁ ମିଳୁଛି ଯେଉଁଥିରେ କି ପାଠପଢ଼ା ପିଲାଙ୍କର ବ୍ୟାଘାତ ହେଇଛି। ଆଉ ଏ ସ୍ଥିତିର ସୁଧାର ଆଣିବା ପାଇଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ସରକାର ମଧ୍ୟ ଉଦ୍ୟମ କରିବା ଏବେ ନିହାତି ଜରୁରୀ ହୋଇପଡ଼ିଛି। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।